ଦାରିଦ୍ର୍ୟ ର କଷାଘାତରେ ମୃତ୍ୟୁ ସହ ସଂଘର୍ଷ। ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ଗ୍ରାମର ଇନ୍ଦିରା କଲୋନୀସ୍ଥ କୈଳାସ ହରିଜନ। ମୃତ ସୋମନାଥ ହରିଜନ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ପୂର୍ବରୁ ବାପା, ଜେଜେବାପା ମଧ୍ୟ ସେହି ଏକା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିସାରିଛନ୍ତି। ଘରେ କେବଳ ବିଧବା ମା ଏବଂ ଜେଜେମା। ଘରର ଅଭାବ ସହିତ ପୁଣି ଅଜଣା ରୋଗର ଆକ୍ରମଣ ଦ୍ୱାରା ପରିବାର ତଥା ଘର ଭୁଶୁଡ଼ି ପଡ଼ିଛି। ଗତକାଲି ଆମ ସମ୍ବାଦଦାତାଙ୍କ ହସ୍ତକ୍ଷେପ ପରେ ସେଠାକାର ସରପଞ୍ଚ ଶ୍ରୀମତୀ ନୀଳେନ୍ଦ୍ରୀ ମାଝୀ, ସମିତି ସଭ୍ୟ ହୀରାଲାଲ ମାଝୀ, ୱାର୍ଡ ମେମ୍ବର କମଳଲୋଚନ ଗଣ୍ଡ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଜି ପୀଡ଼ିତ କୈଳାସକୁ 108 ଆମ୍ବୁଲାନ୍ସରେ ଉମରକୋଟ ଡାକ୍ତରଖାନାକୁ ନିଆଯାଇଛି। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହିଁଲେ ଏହି ଆକାଉଣ୍ଟ ନମ୍ବରରେ କିଛି ସାହାଯ୍ୟ କଲେ ପରିବାରଟି ଏହି ଦୁର୍ଦ୍ଦିନରୁ ମୁକ୍ତି ଲାଭ କରିପାରନ୍ତା। Account number 52728100041548, IFS BARBOUMARKO। ପ୍ରକାଶ ଥାଉକି, ବର୍ତ୍ତମାନ ସୁଦ୍ଧା କୈଳାସ ଘରେ ତାଙ୍କର ମା କିମ୍ବା ଜେଜେମାଙ୍କୁ କୌଣସି ପ୍ରକାର ସରକାରୀ ସୁବିଧା ମିଳୁନଥିବାରୁ ସେମାନଙ୍କ ଘରେ ଖାଇବା ପିଇବାକୁ ମଧ୍ୟ ଅସୁବିଧା। ଜେଜେମା 60 ବର୍ଷ ବୟସର ହୋଇଥିଲେ ମଧ୍ୟ ନା ଅଛି ବିଧବା ଭତ୍ତା ନା ବାର୍ଦ୍ଧକ୍ୟ ଭତ୍ତା। ମାଆଙ୍କ ଅବସ୍ଥା ବି ତଦ୍ରୂପ। ଏଣୁ ଅତି କମ୍ରେ ପରିବାରଟିକୁ ଏକ ଆବାସ, ମା ତଥା ଜେଜେମାଙ୍କୁ ପେନ୍ସନ୍ ବ୍ୟବସ୍ଥା ଅତିଶୀଘ୍ର କରାଯାଉ ବୋଲି ସାଧାରଣରେ ଲୋକମାନେ ଦାବି କରିଛନ୍ତି।
କେଉଁ ଗାଁ ଏଇଟା?
ବୁର୍ଜା ଇନ୍ଦିରା କଲୋନୀ।
ଏ ପିଲାର ଅସୁବିଧା କ'ଣ ହେଇଛି?
ବୁର୍ଜା ଏକେ ପିଲାଟା ଦୁଃଖ ଧରିଛି ଆଉ ବେମାର ହେଇକିନା ପଇସା ପତ୍ର ନାହିଁ। ତାର ମାଆକୁ ତାର ବାବା ମରିଗଲା ଗଞ୍ଚା ଜନ୍ମ। ଏବେ ଆହୁରି ସେ ପିଲାକୁ ସେମିତି ହେଇଗଲା।
କେତେ ଦିନ ହେଲାଣି ଏମିତି ହେଇକିରି?
ଏଟା ହେଇକିନି ଗୋଟେ 4-5 ମାସ ହେଇଗଲା।
ତୁମର ସରପଞ୍ଚ, ଗାଁର ୱାର୍ଡ଼ ମେମ୍ବର କିଛି ଖବର ନେଇନାହାନ୍ତି ୟାର ପାଇଁ?
କାଲି ତ ଦେଇଥିଲୁ, ସରପଞ୍ଚକୁ ଦେଇନାହିଁ, ୱାର୍ଡ଼ ମେମ୍ବରକୁ ଦେଇଥିଲୁ।
କ'ଣ କହିଲେ ସେ?
ସେ କିଛି କହିଲେନି।
ବେଟା ବୁଆରୀ।
ପିଲାର କିଛି ଲାଗିବ?
ନାତି, ବେଟା ନାତି।
ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।